ହଁ, ମାଲିକର ବେଟେ କନେ ଲେବେ ନା କେ ଟକେ କେତେ ନରେ ଡନ ଦେରେ ଗେରେ ପେରେ ପଟେ ହେ ବାପେ ବାପ रहेगा, ହେ ବାପ रहेगा। ଆରେ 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 ଆରେ, କାଉ ଭାଇ, ତମେ ଏଠି କଣ କରୁଛ? ତମେ କଣ ଏଠି ମନ ଦୁଃଖରେ ଆସି ଛିଡ଼ା ହେଇଛ? ତମର କଥା କଣ? ତମର କଣ ଅସୁବିଧା ଅଛି ମତେ କହିପାରିବ? ଆମେ ତମର ଟିକେ ଅସୁବିଧା ଟିକେ ଆମେ ଟିକେ ନିବାରଣ କରିଥାନ୍ତୁ ମ। ହଁ ହଁ, ତମେ ଏମିତି କଣ ହଉଛ ମ? ହଁ, ତମେ ତ ଖାଲି ଚିନ୍ତାରେ ଖାଲି ଢଳି ଯାଉଛ ଆଉ। ହଁ, ଆଜିକା ଜୀବନ କାଲି ନାହିଁ, ତମେ ଖାଲି ଏମିତି ଚିନ୍ତା କରୁଛ, ଏଇଟା କଣ ଠିକ କରୁଛ? ହଁ, ଠିକ କର ନା। ହଁ, ତମର ଯଦି କିଛି ଅସୁବିଧା ଅଛି କୁହ। ହଁ, ଯଦି ଆମ ତରଫରୁ ଟିକେ କିଛି କାମ ହେଇଯିବ, ଆଉ ଗୋଟେ ସାନ ଭାଇଟା ଖୁସି ରହିବେ ନା ଆଉ। ହଁ, ମୋର କ'ଣ ଆଉ ଦରକାର? ହଁ, ତମର କ'ଣ ଅସୁବିଧା ଅଛି ମୋତେ ଟିକେ କୁହ, ଆମେ ତାକୁ ଗୋଟେ ସାହାଯ୍ୟ କରିବୁ ଆଉ। ହଁ, ଏଇ ତ ଆମ ଜୀବନ, ଆଉ କ'ଣ କହିବୁ?
କ'ଣ କହିବି ମୁଁ ବିଲୁଆ ଭାଇ, ମୁଁ ଏତେ ଦୁଃଖରେ ଅଛି। ମୁଁ ଆପଣଙ୍କୁ ଯଦି କହିବି, ହଁ, ଆପଣ ମୋତେ ଖରାପ ଭାବିବେ। ମୁଁ କେତେ କଷ୍ଟରେ ରହୁଛି, କ'ଣ ଖାଉଛି, କ'ଣ ପିଉଛି, ମୁଁ କେଉଁ ଚିନ୍ତାରେ ଅଛି। ମୁଁ ଖାଲି ତମକୁ ଏତିକି କହିଦେଉଛି ବିଲୁଆ ଭାଇ, ମୁଁ କାଲି ନୁହଁ, ଖାଲି ନୂଆ ବର୍ଷରେ ମୁଁ ଟିକେ ମଦ ପିଇ ଦେଇଥିଲି। ହଁ, ଖାଲି କ'ଣ ଏତିକି, ମଦ ପିଇ ମଦ ନିଶାରେ ମୁଁ ଜୁଆ ଖେଳିଦେଲି। ତାପରେ ସେ ଜୁଆ ଖେଳା ଟଙ୍କା ମୁଁ ସବୁ ପ୍ରଥମେ ଜିତିଲି, ହଁ, ତାପରେ ମୁଁ ହାରିଗଲି। ହାରିଗଲା ପରେ ମୁଁ ଦରିଦ୍ର ହେଇଗଲି। ସେଇ ଟଙ୍କାରେ ମୁଁ ଭାବିଥିଲି ମୋ ଝିଅ ପାଇଁ ଖାଇବା ନେବା ପାଇଁ। ହେଲେ ମୋ ଝିଅ ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନି। ହେଲେ ସେ ମଦୁଆ ଚଢ଼େଇମାନଙ୍କ ସହିତ ମିଶି ମଦ ପିଇଦେଲି। ଏବେ ମୁଁ କ'ଣ କରିବି? ନା ଖାଇବା ପାଇଁ ଖାଦ୍ୟ ଅଛି, ମୁଁ ନ ଖାଇଲେ ନାହିଁ। ମୋ ଝିଅ ଏପର୍ଯ୍ୟନ୍ତ ଖାଇନି। କ'ଣ କରିବି, ମୋତେ କିଛି ବୁଝା ପଡ଼ୁନି ବିଲୁଆ ଭାଇ। ଖାଲି କ'ଣ ଏତିକି, ମୋତେ ଦୁଃଖ ଲାଗୁଛି, ମୁଁ ଏଡ଼େ ଖରାପ ହେଇଗଲି। ମୋତେ କିଛି ସାହାଯ୍ୟ କର। ତମେ ଗୋଟେ କାମ କର ବିଲୁଆ ଭାଇ, ମୋତେ ଟଙ୍କା 500 ଦଉନ, ମୋ ଝିଅ ପାଇଁ ମୁଁ ଖାଇବା କିଣିବାକୁ କିଣି ନେଇ ଆସିବି। ମୋତେ ଏତିକି ସାହାଯ୍ୟ କର। ଆଉ ତମେ ଯଦି ମୋତେ ଏତିକି ସାହାଯ୍ୟ କରନ୍ତ, ହଁ, ଭଗବାନ ତମର ମଙ୍ଗଳ କରନ୍ତେ। ମୋ ଭାଇ, ମୋ ବିଲୁଆ ଭାଇ, ହଁ, ମୁଁ ଆଉ ତମକୁ କିଛି ମାଗୁନି। ଆଉ ହଁ, ମୁଁ ତମକୁ କଥା ଦେଉଛି, ମୁଁ ଆଉ ତମର ପଇସା ଆଣି ତମକୁ ଠିକ୍ ସମୟରେ ଦେଇଦେବି। ଆଜି ଯଦି ମୋ ପୁଣି ଖାଲି କ'ଣ ସେତିକି, ମୋ ଝିଅ ପାଇଁ ନେଇଥିଲି ଯେଉଁ ନୂଆ ଡ୍ରେସ୍ ଆଣିବା ପାଇଁ ପଇସା, ମୋ ମିନୁ ଝିଅ ପାଇଁ, ସେ ପଇସା ସବୁ ପଇସା ମଦ ପିଇ ଦେଇଛି, ମଦ ପିଇଦେଲି। ମୁଁ ଆଉ ଏମିତି ଭୁଲ କରିବିନି, ମୋତେ ଥରେ ସାହାଯ୍ୟ କର।
ଆରେ ଆରେ ଆରେ, ତାହେଲେ ଏତେ ଦୁଃଖ କଥା। ଆରେ ଆରେ, ତୋ ଦୁଃଖ ଶୁଣି ସତ କଥା କହୁଛି, ମୋ ହୃଦୟ ପୁରା ଦୁଃଖରେ ଭାଙ୍ଗି ପଡ଼ିଲା ରେ। ମୁଁ ଭାବୁଛି କ'ଣ କରିବି, କ'ଣ କରିବି ମୁଁ ଭାବୁଛି। ମୋ ପାଖରେ ତ ଟଙ୍କା ନାହିଁ, ତୁ ମୋତେ ଏମିତିରେ ଟଙ୍କା ମାଗୁଛୁ। ଯଦି ମୋ ଟଙ୍କା ଥାନ୍ତା, ଟଙ୍କା ଥିଲେ କ'ଣ ସଚେତନ, କ'ଣ ଟଙ୍କା ନାହିଁ ବୋଲି ମୋତେ କହୁଛୁ? ଯଦି ଥାନ୍ତା ସାଙ୍ଗେ ସାଙ୍ଗେ ଦେଇଥାନ୍ତି। କ'ଣ କରିବାରେ କାଳୁ, ତୁ ଦୁଃଖ ସମୟରେ ଦୁଃଖ ଉପରେ ଖାଲି ଦୁଃଖ ପକେଇ ଦେଉଛୁ। ଆଉ ମୁଁ କେମିତି ସହିବି କହିଲୁ? ଇଆଡ଼େ ମୋ ଭାଇ କିନା ମୋତେ ବାଡ଼ଉଛି, ଶଳା କହୁଛି ଟଙ୍କା ଦେ। ତାପରେ ତୁ ବି ଏତେ ଦିନ ପରେ ମାଗୁଛୁ ଟଙ୍କା। ଗୋଟେ ମାନବିକତା ଦୃଷ୍ଟିରୁ ଟଙ୍କା ଦେବା କଥା, ହେଲେ ମୋର ତ ନାହିଁ। ଆଉ ହଉ ହଉ, ତମେ ତାହେଲେ ମୁଁ ଯାଉଛି ହେଲା। ହଁ, ଦେଖିବା ତମକୁ କ'ଣ ଗୋଟେ କହିବି। ଆଉ ଟଙ୍କା ଥିଲେ ଦେଇଥାନ୍ତି ରେ କାଳୁ, କି ଦୁଃଖ। ଆଉ ତୁ କିଛି ଖା, ଝିଅ ଖାଏନି, ମୋ ମନ ଭାଙ୍ଗିଗଲା ରେ କାଳୁ। ହଁ।
ଆବେ ଶଳା, ଆବେ ଏଇଟା କ'ଣ ବେ? ଆରେ ହଁ ରେ, ହଁ ରେ, ଏଇଟା ଲଣ୍ଠନ ରେ। ଆରେ ଲଣ୍ଠନ ଯଦି ଏମିତି କ'ଣ ଚକଚକ ହେଇ ଜଳୁଛି, ପୁଣି ଦିନରେ ପୁଣି ଲାଇଟ୍ କରିଦେଉଛି। ଆବେ ହଁ, ମୋର ମାଇଣ୍ଡ ଡାଇଭର୍ଟ हो गया। ଆବେ ଏମିତି ଜଳୁଛି କ'ଣ? ଆରେ ଲଣ୍ଠନ ନେଇକି ମୁଁ କ'ଣ କରିବି? ଆକୁ ତ ଯଦି ନେଇକି ଯିବି କେତେ ଟଙ୍କା ହବ ନା ମୋତେ ଇଏ ମୋତେ ନେଇକି ଲାଭ ମୋର କ'ଣ ହବ? ହଁ, ଆକୁ ନେଇ କିଛି ଲାଭ ନାହିଁ। ମୁଁ ଏମିତି ଦୁଃଖରେ ପଡ଼ିଛି। ହଁ, ଏଇଥିରୁ କ'ଣ ପାଇବି? କିଏ ବୋଧେ ଲୋକ ଫୋକ ଆସିଥିବ ବୋଧେ, ଆଉ କିଏ ବୋଧେ ରାତିରେ ଆସିଥିବ, ସିଏ ଲଣ୍ଠନଟାକୁ ଲିଭେଇନି, ହଁ, ମଦ ଫଦ ପିଇକି ଗଡ଼ିକି ଏ ଲଣ୍ଠନଟାକୁ ଛାଡ଼ିକି ପଳେଇଥିବ। ଆଉ ହଁ ହଁ ହଁ, ମୋତେ ତ ଲାଗୁଛି ସେଇଆ ହେଇଥିବ। ଆଉ ହଁ, ନହେଲେ ଲଣ୍ଠନ କାହିଁକି ଏତେ ଦିନ ହେଲାଣି ଛାଡ଼ି ଜଳୁଛି ଏପର୍ଯ୍ୟନ୍ତ? ହଁ, କ'ଣ କହିବି ଏ ଚଢ଼େଇମାନଙ୍କୁ? ହଁ, ଏ ଲଣ୍ଠନ ମୋର କ'ଣ ହବ? ଏ ଲଣ୍ଠନ ମୋତେ କ'ଣ ଏ ଲଣ୍ଠନ ମୋତେ କ'ଣ ଟଙ୍କା ଦେଇପାରିବ? ହଁ, ନାଇଁ, ହଁ, ମୋତେ ଲାଗୁନି ହେ ଲଣ୍ଠନ ଟଙ୍କା ଦେଲା ଭଳିଆ ମ। ହଁ। ଆରେ ୱା, ଆରେ ଆରେ, ଏଇଟା ସାଧାରଣ ଲଣ୍ଠନ ନୁହଁ ଆବେ, ଏଥିରୁ ବାହାରୁଛି ଟଙ୍କା। ହଁ, ମାନିବାକୁ ପଡ଼ିବ, ଭଗବାନ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ଆଜି ଆପଣମାନଙ୍କ ପାଇଁ, ଭଗବାନ ଆପଣଙ୍କ ପାଇଁ ଆଜି ଆମ ଘରେ ଖାଇବା ହେବ, ଆମେ ଆଜି ଖୁସିରେ ରହିବୁ। ଆଉ ହଁ, ଏ ଲଣ୍ଠନ ମୁଁ ଠିକ୍ ବ୍ୟବହାର କରିବା ସହିତ ହଁ ଗରିବ ଚଢ଼େଇମାନଙ୍କୁ ମଧ୍ୟ ସାହାଯ୍ୟ କରିବି। ଆଉ